ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଖୋର୍ଦ୍ଧାକୁ ମିଳିଛି ସର୍ବାଧିକ ବଡ଼ ଶିଳ୍ପ। 10 ବିମାନ ବନ୍ଦରର ଘରୋଇକରଣରେ ଭୁବନେଶ୍ୱର ବିମାନ ବନ୍ଦର ସାମିଲ। ଓଡ଼ିଶା ହେବ ବିଶ୍ୱ ନବସୃଜନ ହବ୍। ଅଭିବୃଦ୍ଧି ଇଞ୍ଜିନ୍ ହେବ ଓଡ଼ିଶାର ଛଅ କ୍ଲଷ୍ଟର। ରାଜ୍ୟରୁ କୃଷି ସାମଗ୍ରୀ ସଂଗ୍ରହ କରିବ ଲୁଲୁ ଗ୍ରୁପ୍। ରାଜ୍ୟରେ 2010 ପରଠାରୁ ଏକୀକୃତ ନିର୍ଗମନ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ 975ଟି ବୃହତ୍ ଶିଳ୍ପକୁ ଅନୁମୋଦନ ଦିଆଯାଇଥିବା ବେଳେ 21,89,853.20 କୋଟି ଟଙ୍କା ପୁଞ୍ଜି ନିବେଶରେ ପ୍ରସ୍ତାବ ରହିଛି। ଗତ 15 ବର୍ଷ ମଧ୍ୟରେ ରାଜ୍ୟରେ ମଞ୍ଜୁର ହୋଇଥିବା ସର୍ବାଧିକ 220ଟି ବଡ଼ ପ୍ରକଳ୍ପ ଖୋର୍ଦ୍ଧାକୁ ମିଳିଛି। 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ 44ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ସେଥିମଧ୍ୟରୁ ଆଠଟି ପ୍ରକଳ୍ପ ଖୋର୍ଦ୍ଧାରେ ସ୍ଥାପନ ହେବ। କେନ୍ଦ୍ର ସରକାର ଆଉ 10ଟି ବିମାନ ବନ୍ଦରଗୁଡ଼ିକୁ ଘରୋଇ ସରକାରୀ ସହଭାଗିତା ମୋଡ୍ରେ ଲିଜ୍ରେ ଦେବା ପାଇଁ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ ଅଧିକାଂଶ ବିମାନ ବନ୍ଦର ଆଦାନୀ ଗ୍ରୁପକୁ ମିଳିଥିବା ବେଳେ ଆଗକୁ ହେବାକୁ ଥିବା ବିମାନ ବନ୍ଦରର ଘରୋଇକରଣରେ କମ୍ପାନୀ ଭାଗ ନେଇପାରେ, ଯେଉଁଥିରେ ଭୁବନେଶ୍ୱର ବିମାନ ବନ୍ଦର ପାଇଁ ଏହା ବିଡ୍ ଦାଖଲ କରିବା ଆଶା କରାଯାଉଛି। ଜାତୀୟ ମନିଟାଇଜେସନ ପାଇପ୍ ଲାଇନ୍ ଅଧୀନରେ 2022ରୁ 25 ମଧ୍ୟରେ 25ଟି ବିମାନ ବନ୍ଦରର ଘରୋଇକରଣ କରିବାକୁ ଲକ୍ଷ୍ୟ ରହିଛି। ଅଟଳ ପ୍ରତିବଦ୍ଧତା, ରଣନୈତିକ ଯୋଜନା ଓ ସାମୂହିକ ପ୍ରୟାସରେ ଓଡ଼ିଶାକୁ ଏକ ବିଶ୍ୱ ନବସୃଜନ ହବ୍ରେ ପରିଣତ କରିହେବ ବୋଲି ମତବ୍ୟକ୍ତ କରିଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶାର ସିଇଓ କମଲଜିତ ଦାସ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଖାଯାଇଥିବା ଉତ୍ସାହ କେବଳ ବଡ଼ ସହରଗୁଡ଼ିକରେ ସୀମିତ ନାହିଁ। ବାଲେଶ୍ୱର, ବ୍ରହ୍ମପୁର ଭଳି ଅନେକ ଜିଲ୍ଲାରେ ନୂତନ ଉଦ୍ୟୋଗ ଦେଖିବାକୁ ମିଳୁଛି। ଷ୍ଟାର୍ଟଅପ୍ ଗୁଡ଼ିକୁ ଆର୍ଥିକ ସହଯୋଗ ପ୍ରଦାନ କରିବା ପାଇଁ ଓଡ଼ିଶା ଷ୍ଟାର୍ଟଅପ୍ ଗ୍ରୋଥ୍ ଫଣ୍ଡ ରହିଛି, ଯାହାର ପ୍ରାରମ୍ଭିକ ପାଣ୍ଠି 100 କୋଟି ଟଙ୍କା ରହିଛି ବୋଲି କହିଛନ୍ତି କମଲଜିତ। ଆଗାମୀ 5ରୁ 10 ବର୍ଷ ମଧ୍ୟରେ ଓଡ଼ିଶାର ଅଭିବୃଦ୍ଧି ଆହୁରି ଦ୍ରୁତ ହେବାକୁ ଯାଉଛି। ଏହାକୁ ତ୍ୱରାନ୍ୱିତ କରିବା ଦିଗରେ ରାଜ୍ୟର ଛଅ କ୍ଲଷ୍ଟର ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏହି କ୍ଲଷ୍ଟରଗୁଡ଼ିକର ବିକାଶ ଦ୍ୱାରା ଶିଳ୍ପ ସଂସ୍ଥାଗୁଡ଼ିକୁ ରାଜ୍ୟରେ ନିବେଶ ଲାଗି ସରକାର ଅନୁକୂଳ ବାତାବରଣ ଯୋଗାଇବା ସହ ସବସିଡି ଏବଂ ଅନ୍ୟ ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଣ ଉପରେ ଫୋକସ୍ ରହିଛି। ରାଜ୍ୟ କ୍ୟାପିଟାଲ ରିଜନର ନୂଆ ଏଫ୍ଡିଆଇ ପାର୍କ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ବଜେଟରେ ଏଥିପାଇଁ 10 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରମୁଖ ଖୁଚୁରା ଏବଂ ସପିଂ ମଲ୍ ଅପରେଟର ଲୁଲୁ ଗ୍ରୁପ୍ ଓଡ଼ିଶାରେ ସୋର୍ସିଂ କାର୍ଯ୍ୟକୁ ବିସ୍ତାର କରିବ। ଦୁବାଇରେ ବିଶ୍ୱର ସର୍ବବୃହତ୍ ଖାଦ୍ୟ ବାଣିଜ୍ୟ ପ୍ରଦର୍ଶନୀ ଗଲ୍ଫ ଫୁଡ୍ 2025ରେ ଲୁଲୁ ଗ୍ରୁପ୍ ଏବଂ ଓଡ଼ିଶାର ହାଇଲ୍ୟାଣ୍ଡ ଗ୍ରୁପ୍ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। 257ଟି ହାଇପର ଓ ସୁପର କୋର୍ଟରେ ଲୁଲୁ ଗ୍ରୁପ୍ ଦୈନିକ 6,50,000ରୁ ଅଧିକ କ୍ରେତାଙ୍କ ସେବା ପ୍ରଦାନ କରୁଥିବା ବେଳେ ବାର୍ଷିକ 8 ବିଲିୟନ ଡଲାରରୁ ଅଧିକ ବ୍ୟବସାୟ ସୁଯୋଗ ସୃଷ୍ଟି କରୁଛି।
It's all of your business. Business breaking.